ମୃତ୍ୟୁବରଣ କଲେ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ତାହେଲେ 66 ବର୍ଷ ବୟସରେ ଏବେ ମୃତ୍ୟୁବରଣ କରିଛନ୍ତି ଉତ୍ତମ ମହାନ୍ତି। ଦିଲ୍ଲୀର ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ଉତ୍ତମ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଉତ୍ତମ ମହାନ୍ତି। ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବରିଷ୍ଠ କଳାକାର ମଧ୍ୟରେ ଉତ୍ତମ ମହାନ୍ତି ମୁଖ୍ୟ ଥିଲେ। ତ ପୂର୍ବରୁ ଆପଣମାନେ ଜାଣିଥିବେ, ବିଜୟ ମହାନ୍ତି, ମିହିର ଦାସ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ 66 ବର୍ଷ ବୟସରେ ଉତ୍ତମ ମହାନ୍ତି ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଏବେ ବାବୁସାନ ମହାନ୍ତି ଉତ୍ତମ ମହାନ୍ତିଙ୍କ ମର ଶରୀରକୁ ନେଇ ଓଡ଼ିଶା ଆସୁଥିବା କଥା ଶୁଣିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି ପାଖାପାଖି 50 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। 1977 ମସିହାରେ ସେ ପ୍ରଥମେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 80 ଦଶକରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। 150 ପାଖାପାଖି ସିନେମାରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ସିନେମା ଛଡ଼ା ହିନ୍ଦୀ, ବଙ୍ଗଳା ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କୁ ମୃତ୍ୟୁ ବେଳକୁ 66 ବର୍ଷ ବୟସ ହୋଇଥିଲା। ଆଉ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଉତ୍ତମ ମହାନ୍ତି ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତମ ମାନର ଚିକିତ୍ସା ପାଇବା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା ଆଉ ଦିଲ୍ଲୀରେ ସେ ଏବେ ମୃତ୍ୟୁବରଣ କରିଛନ୍ତି। ତ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଟନ୍ତି। ସେ ବହୁତ ସାରା ସିନେମାରେ ଏବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ବାବୁସାନ ଗୋଟିଏ ସିନେମାର ସୁଟିଂରେ ବ୍ୟସ୍ତ ରହିଥିଲା ବେଳେ ବାପାଙ୍କ ଦେହ ଖରାପ ହେବା ଖବର ଶୁଣି ଫେରି ଆସିଥିଲେ ଆଉ ବାପାଙ୍କ ଯତ୍ନ ନେଉଥିବାର ନଜର ଆସିଥିଲେ ଦିଲ୍ଲୀର ହସ୍ପିଟାଲରେ। ହେଲେ ଉତ୍ତମ ମହାନ୍ତିଙ୍କୁ ବଞ୍ଚାଇ ପାରିନଥିଲେ ବାବୁସାନ। ତ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।